କାଲିଠୁ ଅଫିସ୍ ଆସିବେ ସମସ୍ତ ଗ୍ରୁପ୍ ଏ ଅଧିକାରୀ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରଡିସି, ତହସିଲଦାର ଅଫିସ୍ ଆସିବେ। 100% କର୍ମଚାରୀ। 9ଟି ଜିଲ୍ଲାରେ ଗ୍ରୁପ୍ ବି, ସି ଏବଂ ଡିର 33% କର୍ମଚାରୀ ରୋଷ୍ଟର ଭିତ୍ତିରେ କାମ କରିବେ। 9 ଜିଲ୍ଲା ହେଉଛି ପୁରୀ, ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, କଳାହାଣ୍ଡି, ଢେଙ୍କାନାଳ ଓ ଯାଜପୁର। ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟ ବିଭାଗ ପକ୍ଷରୁ ଆଜି ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହିପରି ଆସନ୍ତାକାଲିଠୁ ସମସ୍ତ ଷ୍ଟାଫ୍ ଭେଣ୍ଡରକୁ କାର୍ଯ୍ୟକ୍ଷମ କରାଯିବ। ନିର୍ମାଣ କାର୍ଯ୍ୟ ପାଇଁ ବାଲିଘାଟ, କ୍ରସର ୟୁନିଟ୍ ଓ କ୍ୱାରିଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ କରାଯିବ। ତେବେ ସବୁ ସ୍ଥାନରେ ସାମାଜିକ ଦୂରତା କଟକଣା ମାନିବାକୁ ଗାଇଡଲାଇନରେ ଉଲ୍ଲେଖ ରହିଛି।
ପୂର୍ତ୍ତ ବିଭାଗ ହେଉ, ଗ୍ରାମ ଉନ୍ନୟନ ବିଭାଗ ହେଉ, ଜଳ ସମ୍ପଦ ବିଭାଗ ହେଉ, ଏଗ୍ରି କୃଷି ତ କୃଷି ପାଇଁ ତ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ପ୍ରାୟ ନିଶ୍ଚିତ ଭାବରେ ତାଙ୍କୁ ରିଲାକ୍ସେସନ୍ ଦିଆହେବ ଯେ କୃଷି କାମ ସମସ୍ତେ ଯେଭଳି ଭାବରେ କରିପାରିବେ। ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଲାଣି। ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁ ରହିଛି, ଏଇ ଯେଉଁ କରୋନା ସାଙ୍ଗରେ ଯେଉଁ ସମ୍ପର୍କ ସମନ୍ୱୟ ଥିବା ବିଭାଗ ଗୁଡ଼ାକ ସାଙ୍ଗରେ କ୍ୟାଟେଗୋରୀ ୱାଇଜ୍ କରିକିରି ବିଭିନ୍ନ ଅଫିସ କାମକୁ କରେଇବେ। ତା ସାଙ୍ଗରେ ଚାଷ କାମ କୁହନ୍ତୁ, ଶ୍ରମିକମାନଙ୍କର ବିଭିନ୍ନ କାମ ଧନ୍ଦା କରିବା କଥା କୁହନ୍ତୁ, କିଏ ପ୍ରଧାନମନ୍ତ୍ରୀ ଆବାସ ଗୃହ NRGS କାମ କଥା କୁହନ୍ତୁ, ବିଭିନ୍ନ କଥା ସେଥିରେ ସାମିଲ ହେବ। ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଆଉ ନନ୍ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ମାନଙ୍କୁ ନିଶ୍ଚିତ ତୁଳନା କରିବେ ଏବଂ ସେ ଅନୁସାରେ କିଛି କିଛି ରିଲାକ୍ସେସନ୍ ଯେଉଁ ଦେବେ, ସେ ତ ନିଷ୍ପତ୍ତି ହେଇନାହିଁ, ନିଷ୍ପତ୍ତି ନିଶ୍ଚିତ ଭାବରେ ହେବ। ସେଥିପାଇଁ କ'ଣ ରିଲାକ୍ସେସନ୍ ଆସୁଛି, ଗାଡ଼ି ଚଳାଚଳ କିଭଳି ଭାବରେ କରିବ, ୱିଦିନ୍ the district କରିବ କି ଜିଲ୍ଲା ବାହାରକୁ ଯିବ, ବହୁତ କଥା ସେ ଭିତରେ ରହିଛି, ତାକୁ ଚିନ୍ତା କରିକି କରାଯିବ।